IT ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଇନ୍ଦ୍ରଧନୁ ମାର୍କେଟରେ। ରାଜଧାନୀ ଭୁବନେଶ୍ୱରରେ ଥିବା ଇନ୍ଦ୍ରଧନୁ ମାର୍କେଟରେ ଅଗ୍ନିକାଣ୍ଡ। ଜଳଖିଆ ଦୋକାନରେ ଗ୍ୟାସ୍ ସିଲିଣ୍ଡରରୁ ଇଏ ନିଆଁ ଲାଗିଛି। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ଜଳଖିଆ ଦୋକାନରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ପୁରା ଅଞ୍ଚଳକୁ ବ୍ୟାପି ଯାଇଛି, ଯାହା ସୂଚନା ଆସୁଛି। ଇଏ ଭୟଙ୍କର ଅଗ୍ନିକାଣ୍ଡ ଇନ୍ଦ୍ରଧନୁ ମାର୍କେଟ ନିକଟରେ ଘଟିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ, କେଉଁଭଳି ଭାବରେ ଇଏ ନିଆଁ ଲାଗିଛି ଏବଂ ପୁରା ସେ ଅଞ୍ଚଳ ଧୂଆଁମୟ ରହିଛି। ଇନ୍ଦ୍ରଧନୁ ମାର୍କେଟରେ ଅଗ୍ନିକାଣ୍ଡର ଖବର ରହିଛି। ପୁରା ଅଞ୍ଚଳ ଧୂଆଁମୟ ରହିଛି। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ବ୍ୟାପିଥିବା କଥା କୁହାଯାଉଛି। ହଠାତ୍ ଇଏ ନିଆଁ ଏତେ ଭୟଙ୍କର ଭାବରେ ଲାଗିଥିଲା କି ସେ ଅଞ୍ଚଳ ପୁରାପୁରି ଧୂଆଁମୟ ରହିଥିଲା। ଏପର୍ଯ୍ୟନ୍ତ ହୁଏତ ନିଆଁ ଆୟତ୍ତକୁ ଆସିପାରି ନାହିଁ। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଥିବା ଦେଖିବାକୁ ମିଳୁଛି, ଯାହା ଭିଜୁଆଲ ବୟାନ କରୁଛି। କିନ୍ତୁ ଇଏ ଅଗ୍ନିକାଣ୍ଡ ଗ୍ୟାସ୍ ସିଲିଣ୍ଡରରୁ ବ୍ୟାପିଥିବା ନେଇ ସୂଚନା ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ଇନ୍ଦ୍ରଧନୁ ମାର୍କେଟରେ। ସୌମ୍ୟଜିତ ସିହ୍ନା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଇଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ରାଜଧାନୀ ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ। କେମିତି ନିଆଁ ଲାଗିଲା? ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିଲାଣି କି ସୌମ୍ୟଜିତ?
ଦେଖନ୍ତୁ, IT ମାର୍କେଟରେ ଥିବା ଏକ ଛୋଟ କେବିନରେ ବର୍ତ୍ତମାନ ସମୟରେ ନିଆଁ ଲାଗିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟ ଲାଗିବ, ନିଆଁକୁ ଆୟତ୍ତ କରାଯିବ। ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ଦୋକାନଟି ବନ୍ଦ ଥିଲା, ସର୍ଟ ସର୍କିଟ କାରଣରୁ ନିଆଁ ଲାଗି ଯାଇଥାଇପାରେ ବୋଲି ଆକଳନ କରାଯାଉଛି। ତେଣୁ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନରୁ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ନିଆଁ ଆଉ ଖୁବ କମ ସମୟ ଭିତରେ ଲିଭିଯିବ। ତା ଭିତରେ କଣ ଥିଲା ତାହା ଜଣାପଡୁନାହିଁ, କିନ୍ତୁ କୌଣସି ଲୋକ ତା ଭିତରେ ନଥିଲେ। କେବଳ ଯାହା ଜିନିଷ ରହିଥିଲା, ଦୋକାନର ଜିନିଷ ଯାହା ସାମଗ୍ରୀ ରହିଥିଲା, ସେଗୁଡିକ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ଯେହେତୁ ଦୋକାନ ବନ୍ଦ ଥିଲା, ତେଣୁ କେଉଁ କାରଣରୁ ନିଆଁ ଲାଗିଲା ଯଦିବା ସ୍ପଷ୍ଟ ହୋଇନି, କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଆକଳନ କରାଯାଉଛି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନେ ତାଙ୍କ ଇକ୍ୱିପମେଣ୍ଟ ସହିତ ଅଛନ୍ତି। ଯେହେତୁ ଗୋଟିଏ ଦୋକାନରେ ହିଁ ନିଆଁ ଲାଗିଛି, ତାକୁ ସାଙ୍ଗେ ସାଙ୍ଗେ ଆୟତ୍ତ କରାଯାଇଛି ବୋଲି ଆମେ କହିପାରିବା। ଆଉ ଅଳ୍ପ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଗଲା ପରେ ଜଣାପଡିବ ଯେ ନିର୍ଦ୍ଦିଷ୍ଟ କାହା ଦୋକାନ ଥିଲା ଏବଂ ସେ ଦୋକାନରେ କଣ ସବୁ ଥିଲା, କଣ କ୍ଷୟକ୍ଷତି ହୋଇଛି ତାଙ୍କର ବା କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ସୌମ୍ୟା।
ନିହାତି ଭାବରେ ସୌମ୍ୟଜିତ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଅଗ୍ନିକାଣ୍ଡ ଘଟିଛି ଇନ୍ଦ୍ରଧନୁ ମାର୍କେଟରେ ଏବଂ କେଉଁଭଳି ଭାବରେ ଇଏ ନିଆଁ ହୁତୁ ହୁତୁ ହେଇ ଜଳୁଛି। ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନାହିଁ, ଯାହା ଭିଜୁଆଲ ଦେଖିବାକୁ ମିଳୁଛି। ଏବଂ ଏସବୁ ଭିତରେ ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ କେତେବେଳେ ନିଆଁ ଲାଗିଲା, କ୍ଷୟକ୍ଷତି କ'ଣ ରହୁଛି, କିଛି ସୂଚନା ସାମ୍ନାକୁ ଆସୁଛି କି, ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି ଏ ବାବଦରେ?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଯାହା ନିଆଁ ଲାଗିଥିବା କଥା ସାମ୍ନାକୁ ଆସିଥିଲା ଏବଂ ନିଆଁ ଯେତେବେଳେ ଲାଗିଥିଲା ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଏନେଇ ଅବଗତ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଖବର ପାଇବା ମାତ୍ରେ, ଯେହେତୁ ନିକଟସ୍ଥ ଅଗ୍ନିଶମ କେନ୍ଦ୍ର ଫାୟାର ଷ୍ଟେସନ ନିକଟରେ ହିଁ ଅଛି, ତେଣୁ ତୁରନ୍ତ ସେମାନେ ରେସ୍ପନ୍ସ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଆସି ତାଙ୍କ ଟିମ୍ ସହିତ ପହଞ୍ଚିଥିଲେ। ଏବଂ ନୟାପଲ୍ଲୀ ଥାନା ମଧ୍ୟ ପାଖରେ ଯେହେତୁ ଥିଲା, ନୟାପଲ୍ଲୀ ଥାନାର ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲେ। ଗୋଟିଏ ପଟ ରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ସେ ରାସ୍ତାରେ ଗାଡି ଯିବାକୁ ଦିଆଯାଉ ନାହିଁ, କିନ୍ତୁ ଅନ୍ୟ ରାସ୍ତାଟିରେ ସ୍ୱାଭାବିକ ରହିଛି ଗାଡି ଚଳାଚଳ। ଏବଂ ନିଆଁ ଲିଭି ସାରିବା ପରେ ହିଁ ଜଣାପଡିବ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ବା କଣ କଣ ଜିନିଷ ନଷ୍ଟ ହୋଇଛି। ଯେହେତୁ ଆକଳନ କରାଯାଉଛି ଯେ ସର୍ଟ ସର୍କିଟ ହିଁ ନିଆଁ ଲଗାର ମୁଖ୍ୟ କାରଣ ବୋଲି, କିନ୍ତୁ ନିଆଁ ଲିଭି ସାରିବା ପରେ ଯାହା ଯାଞ୍ଚ କରାଯିବ ତାପରେ ହିଁ ଏକ ସ୍ପଷ୍ଟ ସୂଚନା ଆସିବ ଯେ ନିଆଁ କେମିତି ଲାଗିଲା। କିନ୍ତୁ ଯେହେତୁ ତା ଭିତରେ ପ୍ଲାଷ୍ଟିକ ସାମଗ୍ରୀ ଅନେକ ଗୁଡ଼ିଏ ରହିଥିଲା ଏବଂ କାଗଜ ସାମଗ୍ରୀ ମଧ୍ୟ କିଛି ରହିଥିଲା, ଯାହାଫଳରେ କି ଯେତେବେଳେ ସର୍ଟ ସର୍କିଟ ହୋଇଛି ନିଆଁଟି ହଠାତ୍ ବ୍ୟାପି ଯାଇଛି। ପ୍ଲାଷ୍ଟିକ ଡବା ଗୁଡ଼ିକ ଅନେକ ରହିଥିବାର କଥା ମଧ୍ୟ ଯାହା ସାମ୍ନାକୁ ଆସିଛି। ତେଣୁ ଯେହେତୁ ଦୋକାନ ଥିଲା ଏବଂ ପ୍ଲାଷ୍ଟିକର ଅନେକ ଗୁଡ଼ିଏ ସାମଗ୍ରୀ ରହିଥିଲା, ନିଆଁ ଯେତେବେଳେ ଧରିଛି ତାହା ବ୍ୟାପିବାର ସହାୟକ ହୋଇଛି। କିନ୍ତୁ ଯେହେତୁ ସିଙ୍ଗିଲ ଦୋକାନଟି ରହିଥିଲା ବା କେବିନଟି ରହିଥିଲା, ତା ପାଖ ଦୋକାନକୁ କେମିତି ନିଆଁ ନ ବ୍ୟାପିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ନିଆଁକୁ ଆମେ କହିପାରିବା ଏବେ ସମ୍ପୂର୍ଣ୍ଣ ରୂପେ ପାଖାପାଖି ଆୟତ୍ତ ହୋଇସାରିଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ପୁରା ନିଆଁକୁ ଆୟତ୍ତ କରାଯାଇ ପାରିବ ଏବଂ ତାପରେ ସେ ଦୋକାନର ମାଲିକ କିଏ ରହିଛନ୍ତି ଏବଂ ତାଙ୍କର ଦୋକାନ ଭିତରେ କଣ କଣ ସାମଗ୍ରୀ ରଖିଥିଲେ ଏବଂ କଣ କଣ ନଷ୍ଟ ହୋଇଛି, ଯାହା ଆମେ ଦେଖୁଛୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଯାହା ଯାହା ଥିଲା। ତେଣୁ ତାକୁ ଆଖି ଆଗରେ ରଖି କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ ସେ ନେଇ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ତୁରନ୍ତ ତାଙ୍କର ନିଆଁ ଲିଭା କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିସାରିଛନ୍ତି। ସୌମ୍ୟା।
ଓକେ ସୌମ୍ୟଜିତ, କିଛି ସୂଚନା ରଖୁଛନ୍ତି କି ଅଗ୍ନିଶମ ବିଭାଗର ଅଧିକାରୀ, ଆଉ କେତେ ସମୟ ଲାଗିବ ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ଆସିବା ପାଇଁ?
ଯାହା ଆମେ ଆଲୋଚନା କରୁଥିଲୁ ସେମାନଙ୍କ ସହିତ, ଆଉ 5ରୁ 10 ମିନିଟ ଭିତରେ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯିବ। କାରଣ ବିଶେଷ ବଡ ନିଆଁ ଯେହେତୁ ନଥିଲା, ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଅଗ୍ନିଶମ ବିଭାଗର ଅଧିକାରୀମାନେ କହିଛନ୍ତି। ଛୋଟ ନିଆଁଟି ବା ଏକ ଗୋଟିଏ କେବିନରେ ହିଁ ଯେହେତୁ ନିଆଁ ଲାଗିଛି, ତେଣୁ ତାକୁ ଆୟତ୍ତ କରିବା ପାଇଁ ବିଶେଷ କଷ୍ଟ ହୋଇନାହିଁ।
ନିହାତି ଭାବରେ ଆଉ 10ରୁ 15 ମିନିଟ୍ ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ। ସୌମ୍ୟଜିତ, ଆପଣ ଘଟଣାସ୍ଥଳରେ ଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ, ଆହୁରି ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏ ଭିଜୁଆଲ ଆପଣ ଦେଖନ୍ତୁ, ଇନ୍ଦ୍ରଧନୁ ମାର୍କେଟରେ ଯେତେବେଳେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି, କେଉଁଭଳି ଭାବରେ ଗ୍ୟାସ୍ ସିଲିଣ୍ଡରରୁ ଇଏ ନିଆଁ ଲାଗିଲା, ପରବର୍ତ୍ତୀ ସମୟରେ ହୁତୁ ହୁତୁ ହୋଇ ନିଆଁ ଜଳିଛି, ପୁରା ଅଞ୍ଚଳ ଧୂଆଁମୟ ରହିଛି। ଅଗ୍ନିଶମ ବିଭାଗର ଅଧିକାରୀ ଖବର ପାଇଛନ୍ତି, ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତକୁ ନେବା ପାଇଁ ପ୍ରୟାସ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରଖୁଥିଲେ ଆମ ପ୍ରତିନିଧି, ଆଉ ମାତ୍ର କିଛି ସମୟ ଅର୍ଥାତ୍ 10ରୁ 15 ମିନିଟ୍ ଭିତରେ ଇଏ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିବ ବୋଲି ସୂଚନା ରହୁଛି।